ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଜୁଲାଇ ମାସରେ ଦିନିକିଆ, ଟେଷ୍ଟ ଏବଂ ଟି-20 ସିରିଜ୍ ଆୟୋଜନ ହେବ। ଏଥିପାଇଁ ଭାରତୀୟ ଦିନିକିଆ ଏବଂ ଟେଷ୍ଟ ଦଳରେ ଘୋଷଣା କରାଯାଇଛି। ଏଥର ଅନେକ ନୂଆ ନାଁ ଦଳରେ ସାମିଲ ହୋଇଛନ୍ତି। ଭାରତୀୟ ୱିକେଟ୍ କିପର ସଞ୍ଜୁ ସାମସନଙ୍କୁ ପୁଣିଥରେ ଦିନିକିଆ ଦଳରେ ସୁଯୋଗ ମିଳିଛି। ସେପଟେ ଟେଷ୍ଟ ଦଳରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ କରାଯାଇଛି। ଚେତେଶ୍ୱର ପୂଜାରାକୁ ଟେଷ୍ଟ ଦଳରୁ ବାହାର କରାଯାଇଛି। ଅଜିଙ୍କ୍ୟ ରାହାଣେଙ୍କୁ ଟେଷ୍ଟ ଦଳର ଉପ ଅଧିନାୟକ କରାଯାଇଛି। ସଞ୍ଜୁ ସାମସନଙ୍କୁ ଆହତ କେଏଲ୍ ରାହୁଲଙ୍କ ସ୍ଥାନରେ ଦଳରେ ସୁଯୋଗ ମିଳିଛି। ସଞ୍ଜୁ ସାମସନଙ୍କ ବ୍ୟତୀତ ଅଜିଙ୍କ୍ୟ ରାହାଣେ ପ୍ରାୟ 2 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଛନ୍ତି ଏବଂ ପୁଣି ଥରେ ଦଳର ଉପ ଅଧିନାୟକ ହୋଇଛନ୍ତି। ଭାରତୀୟ ଦିନିକିଆ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ଼, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ wicket keeper, Ishan Kishan wicket keeper, Hardik Pandya ଉପ ଅଧିନାୟକ, ଶାର୍ଦ୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜୟଦେବ ଉନାଦକଟ, ମହମ୍ମଦ ସିରାଜ, ଉମରାନ ମଲିକ ଓ ମୁକେଶ କୁମାର। ଭାରତୀୟ ଟେଷ୍ଟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ଼, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଅଜିଙ୍କ୍ୟ ରାହାଣେ ଉପ ଅଧିନାୟକ, K S Bharat wicket keeper, Ishan Kishan wicket keeper, R Ashwin, R Jadeja, Shardul Thakur, Axar Patel, Mohammad Siraj, Mukesh Kumar, Jaydev Unadkat, Navdeep Saini.